ଖାଇବେ। ଆରେ, ଯୋଉ ଦିନରେ ଯାହା ମିଳୁଛି ତାହାକୁ ହିଁ ହେଲ୍ଦି ବନେଇ ଦିଅନ୍ତୁ। ଯେମିତିକି ମକା ଦିନରେ ମକା ମିଳିଲେ ମକାରୁ ମକା ମଞ୍ଜିକୁ ବାହାର କରିକି ତାକୁ କ'ଣ କରିନେବେ, ରସୁଣ ଆଉ ଆମର ଲଙ୍କା ଦେଇକି ବହୁତ ଭଲ ଭାବେ ପେଷ୍ଟ କରିନେବେ। ଏଥିରେ ଆପଣ କିଛି ବି ବନେଇ ପାରିବେ ମ। ଖାଲି ଏସବୁ କ'ଣ, ଆପଣଙ୍କର ଯାହା ବି ଅଛି ଘରେ ଯଦି ବନେଇକି ଖାଉଛନ୍ତି ତାହେଲେ ହେଲ୍ଦି। ସେଇଟା ବି ବହୁତ କମ୍ ତେଲ ମସଲାରେ ବନେଇକି ଖାଇପାରିବେ, ତାହେଲେ ହେଲ୍ଦି। ସେଇ ବଟାରେ ମୁଁ କ'ଣ କରୁଛି ନା, କିଛି ବେସନକୁ ଏଡ୍ କରି ନେଉଛି, କାହିଁକି ନା ମକା ଟିକେ ବାଇଣ୍ଡିଂ ପାୱାର କମ୍ ଥାଏ। ତାପରେ ମୁଁ କ'ଣ କରିବି, ହଳଦୀ ଗୁଣ୍ଡ, ଲୁଣ ଟିକେ ଏଡ୍ କରିବା ପରେ ଏଥିରେ ପିଆଜ, ଧନିଆ ପତ୍ର ଆଉ ଟମାଟୋକୁ ମୁଁ ଏଥିରେ ଏଡ୍ କରି ନେଉଛି। ଆପଣ ପାଖରେ ଯଦି କ୍ୟାରେଟ୍ ଅଛି ତାହେଲେ ମଧ୍ୟ ଏଡ୍ କରିପାରିବେ, କିଛି ଅସୁବିଧା ନାହିଁ। ଯେତେ ପରିବା ଖାଇବେ ତ ସେତେ ଭଲ। ଆଉ କ'ଣ, ଖାଲି ୟାକୁ ବହୁତ ଭଲ ଭାବରେ କନସିଷ୍ଟେନ୍ସି ବାଇଣ୍ଡିଂ ରଖିବା ପାଇଁ କିଛି ଗୋଟେ ରହିବା ଦରକାର ବେସିକ୍, ଯେଉଁଟାକି ମୁଁ ନେଇଛି ବହୁତ ହେଲ୍ଦି ମକା ମଞ୍ଜି ଆଉ ତା ସହିତ କିଛି ମୁଁ ନେଇଛି କ'ଣ, ବେସନ। ତାର ଘୋଳ ପ୍ରସ୍ତୁତ କରିବା ପରେ ଗୋଟେ ଫ୍ରାଏ ପ୍ୟାନ୍ କିମ୍ବା ଆପଣ ଯଦି ଚାହିଁବେ ତାୱା, ତାୱା ଉପରେ ବହୁତ ଭଲ ଭାବରେ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରିନେବେ। ତାପରେ ଏ ବାଟରକୁ ପକେଇକି ଆପଣ ଯଦି ଚାହିଁବେ ଛୋଟିଆ ଛୋଟିଆ ଟିକି ବନେଇ ପାରିବେ, ଦୋସା, ଉତ୍ତପମ କିଛି ବି ଆପଣ ବନେଇ ପାରିବେ। ସେଇଟା ବି କମ୍ ତେଲରେ ହେବା ଦରକାର, ନହେଲେ ଅନହେଲ୍ଦି ହିଁ ହେଇଯିବ। ହେଲ୍ଦି ଖାଇଲେ କ'ଣ ହବ? ତେଲ ଯଦି ଅଧିକ ଖାଇବେ, ମସଲା ଅଧିକ ଖାଇବେ, ସେ ତ ଅନହେଲ୍ଦି ହିଁ ହବ ନା। ତ ଏଇଭଳି ଭାବରେ ଦୁଇ ପଟ ସାଇଡ୍ ଟିକେ ସେକାସେକି କରିବା ପରେ ଆଉ କ'ଣ, ଆଚାର ଲଗେଇକି ଖାଇ ନିଅନ୍ତୁ, ଦହି ଲଗେଇକି ଖାଇ ନିଅନ୍ତୁ କିମ୍ବା ଖାଲିରେ ଖାଇ ନିଅନ୍ତୁ। ଯେମିତି ଖାଇଲେ ବି ବହୁତ ହି ଭଲ ଲାଗିବ, ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ହି ହେଲ୍ଦି। ଆଉ ଆପଣଙ୍କର ଥରେ ଏଇଟା ଖାଇଛନ୍ତି ବ୍ରେକଫାଷ୍ଟ ମାନେ ଗୋଟେ ଦିଟାରେ ଲାଗିବ ଭୋକ, ପୁଣି ଥରେ ଡାଇରେକ୍ଟ ଖାଇବେ ଆପଣଙ୍କର ଲଞ୍ଚ। ତ ଏମିତି ହେଲ୍ଦି ବ୍ରେକଫାଷ୍ଟ କରନ୍ତୁ ଆଉ ବହୁତ ଭଲ ଭାବରେ ହେଲ୍ଦି ରୁହନ୍ତୁ।